ଆମେ ଆସି ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପକୁ ପହଞ୍ଚି ଯାଇଛୁ। ଆମେ ଓଭରବ୍ରିଜ୍ ସାଇଡ଼୍ ତା ଦର୍ଶନ କରୁଛୁ ପୂଜା ମଣ୍ଡପ।
ଲୋକ ସମୁଦ୍ର ତ।
ଏବଂ କେତେ ସୁନ୍ଦର ବନେଇଛନ୍ତି ଆଉ କେତେ ଲୋକ ବି ଅଛନ୍ତି। ଗାଡ଼ି ମଟର ବହୁତ ଲୋକ ଆସିଛନ୍ତି ବହୁତ। ବର୍ତ୍ତମାନ ଆମେ ଆଉ ଏବେ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଦେଖିବାକୁ ଗଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ରସୁଲଗଡ଼ ପଟେ ଆମେ କୁଆଡ଼େ ଯାଉଛୁ। ଆଉ ଏକ ସହର ଆମେ ବର୍ତ୍ତମାନ ବୁଲୁଛୁ। ଦେଖୁଥିବେ, ସବୁ ସହର ବୁଲୁଛୁ ବାଇକ୍ରେ ଆଉ।
ବିରିୟାନୀ ଖାଇବେ ବୋଲି ଖୋଜି ଖୋଜି ଆମେ ଜଗତସିଂହପୁର ପହଞ୍ଚିଲୁ ହୋଟେଲ ନ୍ୟୁ ଗାର୍ଡ଼େନରେ। ଆମେ ଦୁଇ ଜଣ ଅଛି, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ଦେଖିବାକୁ ଗଲେ ଆମ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଖାଲି ବିରିୟାନୀ ଖାଇବା ପାଇଁ ପୁରା ଜଗତସିଂହପୁର ଖୋଜି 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 ଲାଷ୍ଟରେ ଗାନ୍ଧୀ ଚୌକ ପାଇଲୁ ନ୍ୟୁ ଗାର୍ଡ଼େନ୍।
ଆସନ୍ତୁ ଦେଖିବା ଖାଇବା କେମିତି ଲାଗୁଛି ଆଉ।
ବିରିୟାନୀ ପାଇଁ ଆସିଛୁ, ଦେଖିବା ବିରିୟାନୀ ମିଳୁଛି ନ ମିଳୁଛି, ଦେଖିବା କ'ଣ ହେଉଛି ଆଗକୁ। ହୋଟେଲ ନାଁ ଗାର୍ଡ଼େନ୍, ପୁରା ଟୋଟାଲ ଗାର୍ଡ଼େନ୍ ଗାର୍ଡ଼େନ୍। ରେଷ୍ଟୁରାଣ୍ଟ କେମିତି ଲାଗୁଛି?
ଭଲ ଲାଗୁନି ଯେ, ମାନେ ଗାର୍ଡେନ ଯେହେତୁ ରେଷ୍ଟୁରାଣ୍ଟଟା ଗାର୍ଡେନ ରେଷ୍ଟୁରାଣ୍ଟ ଲେଖା ହେଇଛି, ଗ୍ରୀନ୍ ଗାର୍ଡେନ, ଗାର୍ଡେନ ସେ ଠିକ ଅଛି, କିନ୍ତୁ ଭିତରେ ଖାଇବା ଦେଲେ ଭଲ ଲାଗିଥାନ୍ତା।
ମୁନିଙ୍କ ମନ ଦୁଃଖ, କାହିଁକି ନା ରେଷ୍ଟୁରାଣ୍ଟ ଠିକ୍ ଅଛି, ଗାର୍ଡ଼େନ କିନ୍ତୁ ଏତେ ବି ପସନ୍ଦ ଆସୁନି ତାଙ୍କୁ ଜଗତସିଂହପୁରରେ। ମନ ଦୁଃଖ, ତଥାପି ବିରିୟାନୀ ପ୍ରିୟ ତ ଟିକେ ଆଡ଼ଜଷ୍ଟ କରିଦେବେ ଆଉ।
ସକାଳୁ ଖାଇକି ଆସିଛୁ କାକରାକୁ ଆଳୁ ମଟର ତରକାରୀ।
ଏଇଟା କ'ଣ ଦ ନ୍ୟୁ ଗାର୍ଡ଼େନ। ଗାର୍ଡ଼େନର ନାଁ ଯେମିତି ରେଷ୍ଟୁରାଣ୍ଟ ଗାର୍ଡ଼େନ ଭଳିଆ ଏଇ ଟୋଟାଲ ଦେଖନ୍ତୁ। ଇଏ ଆମର ସ୍ପେଶିଆଲ ଅତିଥି ଆର୍ଜେ ସେଇ ପୁରୁଣା। ଏଇଟା ଆଜି ତାଙ୍କ ନା ତାଙ୍କ ଘରେ ନା ଆମ ଘରେ, ଆଜି ଗୋଟେ ହେଉଛି ଆଉ ଜଣଙ୍କ ରେଷ୍ଟୁରାଣ୍ଟ। କିଛି ସମୟ ପାଇଁ ଆମେ ଅତିଥି ଏ ରେଷ୍ଟୁରାଣ୍ଟ, ନା ତାଙ୍କ ଘରକୁ ଆମେ ଯାଇନୁ କି ଆମ ଘରକୁ କିଏ ଆସିନାହାନ୍ତି। ଏଇଟା ଗୋଟେ କିଛି ସମୟ ପାଇଁ ରେଷ୍ଟୁରାଣ୍ଟକୁ ଆସିଛୁ। ବିରିୟାନୀ ଅର୍ଡ଼ର କରିଛୁ, କିନ୍ତୁ ବିରିୟାନୀ ଆସିଛି, ଆଗୁଆ ପ୍ଲେଟ୍ ରଖାହେଇଛି। ତ ମନ ଦୁଃଖ ତାଙ୍କୁ, ଟାଇଫଏଡ଼ ହେଇଥିବ, ଏଇଥିପାଇଁ ବିରିୟାନୀ ଖୁଆଇକି ତାଙ୍କୁ ପୁଣି।
ନନଭେଜ ବୋଧେ ମୁଁ ବୋଧେ ୱାନ୍ ମନ୍ଥ ପରେ ଖାଉଛି।
ଗୋଟେ ମାସ ପରେ ସେ ନନଭେଜ ଖାଇବା ଆଜି, ପୁଣି ସେ ଟାଇଫଏଡ଼ ହେଇଥିଲା।
ଜଣେ ଡେଥ୍ କରିଯାଇଥିଲା, ତାପରେ ଡେଥ୍ ଜଣେ କରିଥିଲା।
ତାଙ୍କ ଜଣେ କିଏ ଚାଲି ଯାଇଥିଲେ ତାଙ୍କ କୁଟୁମ୍ବରେ, ସେଥିପାଇଁ ଖାଇନଥିଲେ। ସ୍ୱର୍ଗବାସୀ ହେଇଯାଇଛନ୍ତି, ସ୍ୱର୍ଗବାସୀ। ବିରିୟାନୀ ଅର୍ଡ଼ର କରିଥିଲି, ବିରିୟାନୀ ମଟନ ଆସିଯାଇଛି।
ଫୁଲ୍ ପ୍ଲେଟ୍ ଦେଖାଯାଉଛି।
ମୁଁ ବିରିୟାନୀ ଦେଖି ବେହୋସ। ଆଜିକା ଆଜି ଏମିତି ହବ।
ଏ ବହୁତ ଦିନ ପରେ ଚିକେନ ଖାଇଲି।
ମୋର ଗୋଟେ ଆଣିଥିଲେ।
ସର୍ଭିସିଂ କର।
କଣ ସର୍ଭିସ କରିବି?
କହିବ କି ମୁଁ କହିବି? ବିରିୟାନୀ ଆସିଯାଇଛି, ମୁଁ ବର୍ତ୍ତମାନ ସମସ୍ତଙ୍କୁ ବାଢ଼ିକି ଦଉଛି, ମାନେ ବାଢ଼ି ବିରିୟାନୀ।
କିଛି ତ ଟିକେ କାମ କର।
ଶଳା, ମୁଁ କାମ କରୁନି। ବିରିୟାନୀ ରେଷ୍ଟୁରାଣ୍ଟ ଯେମିତି ଯାହା ହେଇଯାଉ ଚଳିବ, କିନ୍ତୁ ବିରିୟାନୀ ତ ଭଲ ଦେଖାଯାଉଛି ଏବେ ଜାଣିନା।
ଗରମ ଅଛି।
ଗରମ ତ ସେ ହେବି ସବୁବେଳେ ରହିବ, ରେଷ୍ଟୁରାଣ୍ଟ ସବୁବେଳେ ଗରମ ରହିବ, ସେ ଯୋଉ ବି ରେଷ୍ଟୁରାଣ୍ଟ ହଉ।
ଖାଇଲ କେମିତି ଲାଗୁଛି? କହୁଛି କହିଲୁ ଏତେ ଖାଇପାରିବାନି। ସେ ଗୋଟେ ନା ଆମେ ଗୋଟେ ଗୋଟେ ଖାଇ ଦେଇଥାନ୍ତୁ, ଗୋଟେ ଖାଇ ଦେଇଥାନ୍ତୁ।
ଚାଲ ଦେଖିବା କୋଉ ଯାଇ ଯାଉଛି।
ଠିକଠାକ ଅଛି। ଆଜି ମଜା ଆଜି ବହୁତ ଦିନ।
କେମିତି ସତରେ କୁହ।
ଚିକେନଟା ବହୁତ ଦିନ ଖାଇନଥିଲି।
ଭଲ ଲାଗୁଥିବ, ରଙ୍କରା ଢେଳା ଲାଗୁଥିବ। ଏ ଘରେ ଚିକେନ ହଉନି ନା? ଓହୋ।
ସେଇଟା କେତେ ଥାଉ, ଖାଇବନି।
ନାଇଁ, କେମିତି ଲାଗିଲା?
ଠିକଠାକ ଅଛି, ମାନେ ରେଷ୍ଟୁରାଣ୍ଟଠୁ ଭଲ ଅଛି ଚିକେନଟା।
ହଉ, ମୁଁ ଖାଇ ଦେଖିକି କେମିତି ଲାଗୁଛି ଆଉ ମୋ ପାଇଁ ବାଢ଼ି ଦେଇଛନ୍ତି ଆଉ।
ବୁଝିଲୁ?
ବହୁତ ଲୋକ ଖାଇସାରିଲେଣି।
କେତେ ଟେଷ୍ଟି ଅଛି ବିରିୟାନୀ। ଭାଇଙ୍କ ସରିଲାଣି। ଭାଇ, ଫାଇନାଲ କୁହ, କେମିତି ଲାଗୁଛି ତମକୁ?
ବେଶୀ ହେଲେ ମୁଁ ବହୁତ ଦିନ ହେଲା ଖାଇନଥିଲି। ଟେଷ୍ଟ ଅଛି, ଟିକେ ଗରମ ହେଇଥିଲେ ଆହୁରି ଭଲ ହେଇପାରିଥାନ୍ତା।
5ଟା ବେଳକୁ ତମକୁ ଗରମ କରିଦେବେନି ଆଉ ଟାଇମ୍ ହେଲାଣି 5ଟା।
5ଟା ବେଳେ କଣ ହେଲା? ଗରମ ଯାହାହେଲେ ବି ଦେବେ।
ଚିକେନ।
ଟିକେ ଗରମ ହେଲା ପରେ କିଛି ଥଣ୍ଡାଟା ହବା ଦରକାର।
ମୁନିର ପାଇଁ ନାହିଁ, ମୁନି ଥମ୍ସଅପ୍ ପିଅନ୍ତିନି ଆଉ ବେଳେବେଳେ ମୁଁ ବାଧ୍ୟରେ ପିଅନ୍ତି। ଚିକେନ ଖାଇବା ସରିନି, କହିଲେ ଏତିକି ଖାଇବ, ତାଙ୍କ ପ୍ଲେଟ୍ ସରିଗଲାଣି। ପ୍ଲେଟ୍ ପୁରା ସରିଗଲାଣି, ଖାଲି ଚିକେନ ଗୋଟେ ପିସ୍ ଅଛି। ଥମ୍ସଅପ୍ ଟେଷ୍ଟ କରିବା।
ଏଇଟାରେ ଜଲଜିରାଟା ଆଣ, ମୁଁ ଖାଲି ଟିକେ ନହେଲେ ଲାଷ୍ଟ ବେଳକୁ ପକେଇଦେବି।
ଜଲ୍ଦି ଏଠି ନାହିଁ।
ଅଛି।
ମୁନି ଖାଉ। ହେଉଛି ଆର୍ଜେ ରଜତଙ୍କର ଷ୍ଟେସନାରୀ ଦୋକାନ। ଦୋକାନ ସବୁ ଆଇଟମ୍, ଲେଡ଼ିଜ୍ ଆଇଟମ୍ ସବୁ ଅଛି। ନାକ ଫୁଲ, କାନ ଫୁଲ, ହିମାଳୟ ଟୋଟାଲି।
ଲାଫିଂ ବୁଦ୍ଧା।
ଟୋଟାଲି ଦେଖିବା, ଚୁଡ଼ି, ଶଙ୍ଖା, ଏଟା ତ ସିଠାଳ ମାର୍କେଟ, ଜଗତସିଂହପୁର ସିଠାଳ ନା।
କଟକ।
ଇଏ କେଜି।
ଖାଇବାନି?
ଖାଇବୁ, ଖା। ୟାକୁ ଦିଟା ଦେଲେ ଖାଇବା ପାଇଁ ମଉସା। ମୁନି ଖାଇବେ ପହାଳ ମିଠା। ହଁ, ମୁନି ଖାଇବେ ପାହାଳ ମିଠା। ଭେରାଇଟି ଭେରାଇଟି ଷ୍ଟାଇଲ୍। ମୁନି ଖାଉଛନ୍ତି ପାହାଳ ମିଠା। ତୁ ଖା, ତୁ ଖା, ଖା।
ଟେଷ୍ଟ କରୁନ, ଦେଖଉନ, ଆରେ ଦେଖଉନ।
କଣ କହିବୁ? ମୁନି ଖାଉଛନ୍ତି ପାହାଳ ମିଠା। ପୁରା ଗରମ ଅଛି ନା? ଛାଣି ଆଗରୁ ଛଣା ହେଇଥିବ, କିନ୍ତୁ ଖାଲି ଗରମ ପାଣି ପକେଇ ଦେଇଛି।
ନିଜର ଭୁଲ ଏ ଭେଟରା କିଛି କରିବା। ଏଇଟା କରିଥାନ୍ତା। ମସ୍ତ ରାମଦୋଳି ପଡ଼ିଛି। କି ବଜାର? ରସୁଲଗଡ଼, ରସୁଲଗଡ଼। ଆଜି ବିସର୍ଜନ କେତେ ଜାମ୍ ରାସ୍ତା, ମାନେ ରସୁଲଗଡ଼ ପୂର୍ବରୁ ତ, ରସୁଲଗଡ଼ ନୁହେଁ, ରସୁଲଗଡ଼ ପୂର୍ବରୁ କେତେ ଜାମ୍ ରାସ୍ତା। କହିଲ ଭଗବାନ। ଏଟା କୋଉ ମେଢ଼?
ଆମେ ରାତିରେ ବର୍ତ୍ତମାନ ଛତୁ ଭଜା, ଲଙ୍କା ଲୁଣ, ତା ସହିତ ମିଠା, ପାହାଡ଼ ମିଠା, ସୁନ୍ଦର ସୁନ୍ଦର ମୁନି ହାତରେ ବନେଇଥିବା ପରଟା। ରାତିରେ ବର୍ତ୍ତମାନ ୟାକୁ ହିଁ ଖାଇକି ଶୋଇବାକୁ ପଡ଼ିବ ଆମକୁ।